ସ୍ୱର୍ଗଠୁ ଆହୁରି ସୁନ୍ଦର ଲାଗୁଛି, ଯେତେ ଦେଖିଲେ ବି ମନ ଭରୁନି। ଆମେ କହୁଛୁ କାଶ୍ମୀର ସନସାରରେ ଥିବା ଟ୍ୟୁଲିପ୍ ଗାର୍ଡେନ୍ କଥା। କାଶ୍ମୀରର ଏହି ଟ୍ୟୁଲିପ୍ ଗାର୍ଡେନରେ ଲାଗିଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଟ୍ୟୁଲିପ୍ ଗାର୍ଡେନର ଅପୂର୍ବ ସୁନ୍ଦରତାକୁ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। 10 ଦିନରେ ପ୍ରାୟ 80,000 ପର୍ଯ୍ୟଟକ ଏହି ଟ୍ୟୁଲିପ୍ ଗାର୍ଡେନ୍ ପରିଦର୍ଶନ କରିଛନ୍ତି। ଟ୍ୟୁଲିପ୍ ଗାର୍ଡେନ୍ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଶ ବିଦେଶରୁ ପର୍ଯ୍ୟଟକ କାଶ୍ମୀରର ସୁନ୍ଦରତା ଉପଭୋଗ କରିବାକୁ ଆସୁଥିବା ବେଳେ ଟ୍ୟୁଲିପ୍ ଗାର୍ଡେନ୍ ଆସିବାକୁ ଜମା ଭୁଲୁନାହାନ୍ତି। ଏ ବଗିଚାରେ ପ୍ରାୟ 18 ଲକ୍ଷ ଟ୍ୟୁଲିପ୍ ଫୁଲ ରହିଛି। ଗତବର୍ଷ 8,55,000ରୁ ଅଧିକ ପର୍ଯ୍ୟଟକ ଟ୍ୟୁଲିପ୍ ଗାର୍ଡେନ୍ ବୁଲିଥିଲେ। ସ୍ୱର୍ଗଠୁ ଆହୁରି ସୁନ୍ଦର ଲାଗୁଛି, ଯେତେ ଦେଖିଲେ ବି ମନ ଭରୁନି। ଆମେ କହୁଛୁ କାଶ୍ମୀର ସନସାରରେ ଥିବା ଟ୍ୟୁଲିପ୍ ଗାର୍ଡେନ୍ କଥା। କାଶ୍ମୀରର ଏହି ଟ୍ୟୁଲିପ୍ ଗାର୍ଡେନରେ ଲାଗିଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଟ୍ୟୁଲିପ୍ ଗାର୍ଡେନର ଅପୂର୍ବ ସୁନ୍ଦରତାକୁ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। 10 ଦିନରେ ପ୍ରାୟ 80,000 ପର୍ଯ୍ୟଟକ ଏହି ଟ୍ୟୁଲିପ୍ ଗାର୍ଡେନ୍ ପରିଦର୍ଶନ କରିଛନ୍ତି। ଟ୍ୟୁଲିପ୍ ଗାର୍ଡେନ୍ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଶ ବିଦେଶରୁ ପର୍ଯ୍ୟଟକ କାଶ୍ମୀରର ସୁନ୍ଦରତା ଉପଭୋଗ କରିବାକୁ ଆସୁଥିବା ବେଳେ ଟ୍ୟୁଲିପ୍ ଗାର୍ଡେନ୍ ଆସିବାକୁ ଜମା ଭୁଲୁନାହାନ୍ତି। ଏ ବଗିଚାରେ ପ୍ରାୟ 18 ଲକ୍ଷ ଟ୍ୟୁଲିପ୍ ଫୁଲ ରହିଛି। ଗତବର୍ଷ 8,55,000ରୁ ଅଧିକ ପର୍ଯ୍ୟଟକ ଟ୍ୟୁଲିପ୍ ଗାର୍ଡେନ୍ ବୁଲିଥିଲେ।